ବିସ୍ଫୋରକ ରୂପ ନେଲା ଭସାଣ ବିବାଦ। ବନ୍ଦ ପୂର୍ବରୁ ବଢ଼ିଲା ଉତ୍ତେଜନା। ଶାନ୍ତି ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅପିଲ। କଟକ ଦୁର୍ଗାପୂଜା ଭସାଣରେ ଗୋଷ୍ଠୀ ସଂଘର୍ଷ ବିବାଦ ବିସ୍ଫୋରକ ରୂପ ନେଇଛି। ଭସାଣ ବେଳେ ଆକ୍ରମଣ ପ୍ରତିବାଦରେ ବିଭିନ୍ନ ହିନ୍ଦୁ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ବେଳେ ଘଟିଛି ଏହି ଅଘଟଣ। ବିଗ୍ ବଜାର ପରିସରରେ ବିକ୍ଷୋଭକାରୀଙ୍କ ତୁମୁଳ କାଣ୍ଡ। ବିକ୍ଷୋଭ ଶୋଭାଯାତ୍ରାକୁ ଅଟକାଇବାକୁ ନାକେଦମ ହୋଇଛି କମିଶନରେଟ୍ ପୋଲିସ। ଏପରିକି ଅଟକାଇବାକୁ ଉଦ୍ୟମ କରୁଥିବା ପୋଲିସ କର୍ମଚାରୀଙ୍କ ସହ ଧସ୍ତାଧସ୍ତି ହୋଇଛି। ତେବେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ।
ପାକିସ୍ତାନରୁ ବାଂଲାଦେଶରୁ ଥୋଡ଼ାଇ ଖଣ୍ଡେ ଆତଙ୍କବାଦୀ ଏଠି ପଶୁଛନ୍ତି, ଯେଉଁମାନେ ଉସ୍କେଇକି ଏଇଠିକାର ମୂଳ ବାସିନ୍ଦା ପଠାଣମାନଙ୍କୁ, ମୁସଲମାନମାନଙ୍କୁ ଉସ୍କେଇକିରି ଏଇ ଯେଉଁ ପ୍ରକାର ଦୁର୍ଗା ପୂଜାରେ ବାଂଲାଦେଶ ଯେମିତି ଦୁର୍ଗା ପୂଜା ମୂର୍ତ୍ତିକୁ ଭାଙ୍ଗୁଛନ୍ତି, ଏଠି ଆମ ଜୟ ଶ୍ରୀରାମ ଯଦି ଗୀତ ଲାଗିବ ସେମାନଙ୍କ ଭିତରେ ଫୁଟୁଛି।
ଆମେ କିଛି ପରିମାଣରେ ତାଙ୍କୁ ଅଟକେଇଲୁ, ତାଙ୍କ ଆମ ଭିତରେ କିଛି ମତଭେଦ ହେଇଛି, ତେଣୁ ଆମେ ବହୁତ ଗୁଡ଼ିଏ ବି ଇଞ୍ଜୋର୍ଡ ହେଇଛୁ। ତାଙ୍କୁ ଆମେ ସେଠୁ ଜାଗାରୁ ଛାଡ଼ି ଯିବା ପାଇଁ ମଧ୍ୟ ପ୍ରବର୍ତ୍ତାଇଲୁ। ସେମାନେ କିଛି ପରିମାଣରେ ପଳେଇ ଗଲେଣି। ଆମେ ତାଙ୍କୁ ଅନୁରୋଧ କରୁଛୁ ଶାନ୍ତି ଶୃଙ୍ଖଳା ରକ୍ଷା କରି ଏ ଜାଗା ଛାଡ଼ି ପଳାନ୍ତୁ।
ଆମକୁ ଯାହା ଖବର ମିଳିଲା, ଗୌରୀଶଙ୍କର ପାର୍କର ଏଇ ପାଖରେ ହିଁ ନିଆଁ ଲାଗିଛି। ଆମେ ଯାହା ଦୁଇଟା ଜାଗା ଶୁଣିଥିଲୁ, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଆଗକୁ ଆହୁରି 4-5ଟା ଜାଗା କଣ୍ଟିନ୍ୟୁ ଏଇ ଜାଗାରେ ନିଆଁ ଲାଗିଛି। ତେଣୁ ଆମର ପ୍ରାୟୋରିଟି ରହିବ ହସ୍ପିଟାଲ କିମ୍ବା ସ୍କୁଲକୁ କୌଣସି ପ୍ରକାର କ୍ଷତି ନ ହେଇକି ଆମେ କେମିତି ନିଆଁକୁ କଣ୍ଟ୍ରୋଲ କରିବୁ।
ଭସାଣ ବିବାଦକୁ ନେଇ ଉତ୍ତେଜନା ଲାଗି ରହିଥିବାରୁ ଅପରାହ୍ନରେ ଆକ୍ସନ ମୋଡକୁ ଆସିଥିଲା କମିଶନରେଟ୍ ପୋଲିସ। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ଉଦ୍ଦେଶ୍ୟରେ ପୋଲିସ ଫ୍ଲାଗ ମାର୍ଚ୍ଚ କରିଛି। ଦରଘା ବଜାରରୁ ଫ୍ଲାଗ ମାର୍ଚ୍ଚ ବାହାରି ଝୋଲାସାହି, ନନ୍ଦୀସାହି ଦେଇ ଚୌଧୁରୀ ବଜାର ଯାଇଥିଲା। ଆସନ୍ତାକାଲି ବିଶ୍ୱ ହିନ୍ଦୁ ପରିଷଦ କଟକ ବନ୍ଦ ଡାକରା ଦେଇଥିବାରୁ ସତର୍କ ରହିଛି ପୋଲିସ।
ଯେଉଁମାନେ ଗଣ୍ଡଗୋଳ କରିଛନ୍ତି ତାଙ୍କ ସେ ଆଇନ ବାଟେ ତାକୁ ଯାଉ, ତାକୁ ପୋଲିସ ତାଙ୍କର ଯେଉଁ ତାଙ୍କ ପାଖରେ ଅଛି, ତାଙ୍କ ପାଖରେ ସିସି କ୍ୟାମେରାର ଫୁଟେଜ ଅଛି, ସେ ତାଙ୍କ ବାଟେ ତାକୁ ଆଇନ ଦଣ୍ଡ ଦିଆଯାଉ। ସେଥିରେ ଆମକୁ କିଛି କହିପାରୁନି। ମିଥ୍ୟା କଥା ନ କହିଯାଉ, ଯେଉଁଟା ସତ କଥା ସେ ସାମ୍ନାରେ ଆସୁ।
ଅସାମାଜିକ ଲୋକର ଜାତି ଧର୍ମ ନଥାଏ। ସେମାନେ ଯଦି ଗଣ୍ଡଗୋଳ କରିଛନ୍ତି, ଆଇନଗତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ଆମର ନିଶ୍ଚିନ୍ତ ଭାବରେ ମୋହନ ମାଝୀ ସରକାର ଉପରେ ଆମର ଭରସା ଅଛି, ଯିଏ ଦୋଷ କରିଛନ୍ତି ସେ ଦଣ୍ଡ ପାଇବେ, ନିରୀହ ଲୋକକୁ ହାରାସମେଣ୍ଟ କରାଯିବ ନାହିଁ ବୋଲି ଆମେ ଭାବୁଛୁ।
ଦୁର୍ଗାପୂଜା ଭସାଣକୁ ନେଇ କଟକରେ ଦୁଇଟି ପୃଥକ ପୃଥକ ସ୍ଥାନରେ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ଏଥିରେ 6 ଜଣ ଆହତ ହୋଇଥିବା ବେଳେ ପୋଲିସ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏହି ଘଟଣାରେ ମୋଟ 3ଟି ମାମଲା ରୁଜୁ ହୋଇଛି। କଟକରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।